ନମସ୍କାର friends, welcome back to our channel. ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025ର ଡିଟେଲ୍ ବର୍ତ୍ତମାନ ଆମ ପାଖରେ ରହିଛି। ଏଠାରେ 2000 ପ୍ଲସ୍ ପୋଷ୍ଟ ରହିଛି। 10th pass ଆର କ୍ୱାଲିଫିକେସନ୍ ରହିବ, 10th pass ଏବଂ ଭେରିୟସ୍ ପୋଷ୍ଟ ରହିଛି। ଆ ବିଷୟରେ ଦେଖନ୍ତୁ, ଆମେ ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓରେ ବର୍ତ୍ତମାନ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ, ବିନା କୌଣସି ଡେରିରେ ସିଧା ଭିଡ଼ିଓ ଆଡ଼କୁ ବଢ଼ିବା। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ କ'ଣ କ'ଣ ସବୁ ଜାଣିବା। ଦେଖନ୍ତୁ, ପ୍ରଥମେ ରହିଛି eligibility, educational qualification, age limit, salary, selection process, posting place, total post, important date, important note, important document, application fees, how to apply। ଏଇଭଳି ଭାବରେ କିଛିଟି ଇନଫର୍ମେସନ୍ ରହିଛି ଆମ ପାଖରେ ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏଠାରେ ରହିଛି ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025ର ଡିଟେଲ୍। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ୍ ବା BAIF। Government undertaking ବା ଏନ୍ଜିଓରେ ରହିବ, NGO type job ରହିଛି। ତାପରେ ରହିବ ପୋଷ୍ଟ ସ୍ୱରୋଜଗାର ମୈତ୍ରୀ। ଆପ୍ଲାଏ ମୋଡ଼୍ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। କେଉଁମାନେ ସବୁ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାରେ ସମସ୍ତ ଆପ୍ଲାଏ କରିପାରିବେ ଯେଉଁମାନଙ୍କର ଦକ୍ଷତା ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ହିଁ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଅପଡ଼େଟ୍ ସୁନ୍, ଯଥାଶୀଘ୍ର ଆମେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବୁ, କିନ୍ତୁ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ତାପରେ ଜେଣ୍ଡର, କେଉଁମାନେ ଆପ୍ଲାଏ କରିପାରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ପ୍ରଥମେ ରହିଛି ଶିକ୍ଷାଗତ ଦକ୍ଷତା ବା educational qualification. As per Swarozgar Maitri recruitment 2024 official notification, candidate must be have complete 10th pass from a recognized board. ଏଠାରେ ରହିଛି ଆପଣଙ୍କର 10th pass ରହିଥିବା ଦରକାର ବା ଆପଣ 10th pass କରିଥିବା ଦରକାର। ତାପରେ ବର୍ତ୍ତମାନ ଦେଖିବା ଏଜ୍ ଲିମିଟ୍। ଏଠାରେ ରହିଛି ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ରହିଥିବା ଦରକାର। 18ରୁ 38 ବର୍ଷ ପର୍ଯ୍ୟନ୍ତ ଆପଣ ସମୟସୀମା ରହିଛି। ତାପରେ OBC ଷ୍ଟୁଡେଣ୍ଟଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ 3 ବର୍ଷ। ସେଇଭଳି ଭାବରେ ST, SC ଏବଂ PWD ପାଇଁ 5 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷ। ଯେଉଁମାନେ ST, SC ସହିତ PWD ଅଛନ୍ତି ବା PWD ସହିତ SC, ST ଅଛନ୍ତି, ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ସାଲେରୀ କଥା ଯଦି ଦେଖିବା, 20,000 ପର୍ ମନ୍ଥ ରହିଛି, ମାସକୁ 20,000 ଟଙ୍କା ରହିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ପ୍ରଥମେ ଇଣ୍ଟରଭ୍ୟୁ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଠାରେ ଖୁସି ଖବର ରହିଛି, କୌଣସି ଏକ୍ଜାମିନେସନ୍ ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଫିସ୍ କଥା ଦେଖିବା, ତାହେଲେ ଏଠାରେ ଦେଖନ୍ତୁ, କୌଣସି କ୍ୟାଣ୍ଡିଡେଟ୍ସଙ୍କ ପାଇଁ କୌଣସି ପ୍ରକାର ଫିସ୍ ଲାଗୁନାହିଁ। ତାପରେ ବର୍ତ୍ତମାନ ଡକୁମେଣ୍ଟ କଥା ଦେଖିବା। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର 10th ମାଗିଛି, ତେଣୁକରି 10th certificate, board certificate ଲାଗିବ। ତାପରେ certificate indicating the date of birth, HSC certificate ଆପଣଙ୍କୁ ଦରକାର ପଡ଼ିବ ବା ଯେଉଁମାନଙ୍କର SSLC ଅଛି। ତାପରେ two recent colour passport size photo, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତାପରେ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ରହିଛି ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ଆପଣ ଯଦି ପୂର୍ବରୁ କେଉଁଠାରେ ଜବ୍ କରୁଥିଲେ, ତାହେଲେ ଆପଣଙ୍କର ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟି ଲାଗିବ। ତାପରେ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍। ଯଦି ଆମେ ଆପ୍ଲାଇ ଡେଟ୍ କଥା ଜାଣିବା, ତାହେଲେ ଅଲରେଡ଼ି ଷ୍ଟାର୍ଟେଡ଼ ଦେଖିଛି, ମାନେ ଷ୍ଟାର୍ଟ ହେଇସାରିଲାଣି। ଯଦି ଲାଷ୍ଟ ଡେଟ୍ କଥା ଦେଖିବା, ତାହେଲେ ଯଥାଶୀଘ୍ର ଲାଷ୍ଟ ଡେଟ୍ ମଧ୍ୟ ଏଠାରେ ଆଭେଲେବଲ୍ ରହିବ, କିନ୍ତୁ ବର୍ତ୍ତମାନ ଲାଷ୍ଟ ଡେଟ୍ କଥା କିଛି ମେନସନ୍ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଛି ଏତିକି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି। ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।